ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, 9000 କନେଷ୍ଟବଲ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ଦଶମ ପାସ୍ ଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ କ'ଣ ସବୁ ଦରମା ରହିବ, ଆପଣମାନେ କିପରି ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଏଇଭଳି ନୂଆ ନୂଆ ଜବ୍ର ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଲୋଚନା କରିବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ପିଲାମାନେ ଦେଖନ୍ତୁ, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍। ଏ ନୋଟିଫିକେସନଟି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ ଆସିଅଛି। ଏଥିରେ ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ରହିବ, ଆମ ଓଡ଼ିଶା ପାଇଁ ବି ଏଥିରେ ପୋଷ୍ଟ ରହିବ। ଦେଖିପାରୁଥିବେ, ଏଇ ପିଡିଏଫ୍ରେ ମେନସନ୍ ଅଛି ଯେ ଆମ ଓଡ଼ିଶା ପାଇଁ କେତେ ପୋଷ୍ଟ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି ଓଡ଼ିଶା ପାଇଁ କେତେ ପୋଷ୍ଟ ଅଛି। ଦେଖନ୍ତୁ, ଏଥିରେ ଓଡ଼ିଶା ମେନସନ୍ ଅଛି। ଦେଖିପାରୁଥିବେ, ନାଗାଲାଣ୍ଡ ତଳେ ଆମର ଓଡ଼ିଶାର ନେମ୍ ମେନସନ୍ ଅଛି। ଦେଖନ୍ତୁ, ଆମ ଓଡ଼ିଶା ପାଇଁ ଏଥିରେ ପାଖାପାଖି 300 ପୋଷ୍ଟ ରହିବ। ଦେଖିପାରୁଥିବେ, ଏଥିରେ 297 ପ୍ଲସ୍ ଦେଖନ୍ତୁ, ତଳେ ବି ଅଛି କେତେ ଭ୍ୟାକେନ୍ସି। ଦେଖନ୍ତୁ, ଏଥିରେ ଓଡ଼ିଶାର ନେମ୍ ଅଛି। ଦେଖିପାରୁଥିବେ, ଓଡ଼ିଶା ପାଇଁ ଦେଖନ୍ତୁ ଏଥିରେ ପାଞ୍ଚଟି ଅଛି। ତ ମୋଟ ଏଥିରେ 300 ପାଖାପାଖି 2 ପୋଷ୍ଟ ରହିଛି ଆମ ଓଡ଼ିଶା ପାଇଁ। ତ ଦେଖିନିଅନ୍ତୁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ, ଏଥିପାଇଁ ଏକ୍ଜାମ୍ ଡେଟ୍ କ'ଣ ରହିବ, ସେ ବିଷୟରେ ଦେଖିନିଅନ୍ତୁ ପ୍ରଥମେ। ଦେଖନ୍ତୁ, ଏହାର ଯେଉଁ ଆପ୍ଲାଏ ଡେଟ୍ ରହିଛି 27/3, ମିନ୍ସ ମାର୍ଚ୍ଚ 3 2023ରୁ ଷ୍ଟାର୍ଟ ହୋଇଯିବ ଏବଂ ଏହାର ଏଣ୍ଡ ଡେଟ୍ ହେଉଛି 25/4/2023। ଦେଖିପାରୁଥିବେ, ଏଥିପାଇଁ ଯେଉଁ କମ୍ପ୍ୟୁଟର ଟେଷ୍ଟ ରହିବ ବା ଯେଉଁ ଅନଲାଇନ୍ ଏକ୍ଜାମ୍ ରହିବ, 20/6ରୁ 25/6 ରହିବ ଏକ୍ଜାମ୍ଟି। ଯଦି ଆପଣମାନେ ଏବେ କୌଣସି ଜବ୍ରେ ଆପ୍ଲାଏ କରିଛନ୍ତି, ଏବେ ପଢ଼ୁଛନ୍ତି, ତ ଏଥିରେ ବି ଆପ୍ଲାଏ କରିଦିଅନ୍ତୁ, କାରଣ ଆପଣଙ୍କର ଏକା ସାଥିରେ ଦୁଇଟି ଏକ୍ଜାମ୍ ପାଇଁ ପ୍ରିପେୟାର ହୋଇଯିବ। ଆପଣମାନେ ସେଥିରେ ଏକ୍ଜାମ୍ ଦେବେ ତ ଏଥିରେ ବି ଦେଇପାରିବେ, କୌଣସି ବି ଅସୁବିଧା ନାହିଁ। ଦେଖିପାରୁଥିବେ, କନେଷ୍ଟବଲ ଭ୍ୟାକେନ୍ସି ରହିଛି। ଏହାପରେ ଦେଖନ୍ତୁ, ଏହାର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ, କେବେ ଆସିବ, ସେ ବିଷୟରେ ବି ଲେଖାଯାଇଛି। ତ ଆପଣମାନେ ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ, ଯେଉଁ ଏକ୍ଜାମ୍ ସେଣ୍ଟର ରହିବ, କେଉଁଠି ରହିବ, ସେ ବିଷୟରେ ବି ଏଠାରେ ମେନସନ୍ ଅଛି। ଦେଖନ୍ତୁ, ଏସ୍ଏସ୍ସିର ଏକ୍ଜାମ୍ ସେଣ୍ଟର ଯେଉଁଠି ରହିଥିଲା, ଏହାର ବି ଏକ୍ଜାମ୍ ସେଣ୍ଟର ସେଇଠି ହିଁ ରହିବ। ମିନ୍ସ ଆପଣଙ୍କର ନିଜ ଏରିଆରେ ହିଁ ଏହାର ଏକ୍ଜାମ୍ ସେଣ୍ଟର ରହିବ। ଆପଣଙ୍କୁ କୌଣସି ସ୍ଥାନକୁ ବି ଯିବାର ଆବଶ୍ୟକ ନାହିଁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ, ଦରମା କ'ଣ ରହିବ, ସେ ବିଷୟରେ ବି ଲେଖାଯାଇଛି। ଦେଖିପାରୁଥିବେ, ଏଥିପାଇଁ ଯେଉଁ ପେ ସ୍କେଲ୍ ରହିବ ବା ଦରମା ରହିବ, ଲେଭେଲ୍ 3 ଅନୁସାରେ 21,700 ଟଙ୍କା ଠାରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ଷ୍ଟେଟ୍ ପାଇଁ କେତେ ଭେକେନ୍ସି ଅଛି, ସେ ତାହାର ଲିଷ୍ଟ ମେନସନ୍ ଅଛି, ଆପଣମାନେ ଚେକ୍ କରିନେବେ। ମୁଁ ଆପଣଙ୍କୁ ତ କହିଥିଲି ଯେ ଆମ ଓଡ଼ିଶା ପାଇଁ ଏଥିରେ ପାଖାପାଖି 300 ପୋଷ୍ଟ ରହିବ। ଏଥିରେ 297 ରହିଛି ଏବଂ ଡ୍ରାଇଭର ପାଇଁ ପାଞ୍ଚଟି ପୋଷ୍ଟ ରହିଛି। ତ ମୋଟ ଏଥିରେ 302 ପୋଷ୍ଟ ରହିବ। ସେଥିମଧ୍ୟରୁ ଦେଖନ୍ତୁ, ଏଥିରେ କେଉଁ କେଉଁ ଟ୍ରେଡ୍ ରହିଛି, ସେ ବିଷୟରେ ବି ଲେଖାଯାଇଛି। ଆପଣଙ୍କର ଯେଉଁ ଟ୍ରେଡ୍ ପାଇଁ ପସନ୍ଦ ଥିବ, ସେଇ ଟ୍ରେଡ୍ ଅନୁସାରେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କୁକ୍ ବିଷୟରେ କିଛି ନଲେଜ ଅଛି, ତେବେ ଚାହିଁଲେ କୁକ୍ରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ବି ନଲେଜ ନାହିଁ, ତେବେ ସୁଇପର କିମ୍ବା ଯେଉଁ ରହିଛି ଜେନେରାଲ ଡ୍ୟୁଟି ବା ଜିଡି ପୋଷ୍ଟ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଯେଉଁ ସଫାଇ କର୍ମଚାରୀ ବା ସୁଇପର ରହିଛି, ଏହା ସହିତ ୱାସରମ୍ୟାନ୍ ରହିଛି, ୱାଟର କ୍ୟାରିୟର ରହିଛି। ତ ଏଥିରେ ଭିନ୍ନ ଭିନ୍ନ ପ୍ରକାର ଭେକେନ୍ସି ରହିବ। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେଇ କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ଯେଉଁ କ୍ୱାଲିଫିକେସନ୍ ରହିଛି, କେବଳ ଦଶମ ପାସ୍ ରହିଛି। ଦଶମ ପାସ୍ ସହିତ ଯଦି ଆପଣଙ୍କର କୌଣସି ଆଇଟିଆଇ ଟ୍ରେଡ୍ ଥିବ, ତେବେ ଏଥିରେ ଦେଖନ୍ତୁ, ଆଇଟିଆଇ କିମ୍ବା ଡିପ୍ଲୋମା ଥିଲେ ଆପଣମାନେ ପ୍ଲମ୍ବର କିମ୍ବା ଯେଉଁ ଅନ୍ୟାନ୍ୟ କିଛି ଟ୍ରେଡ୍ ରହିଛି, ସେଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ବି ନାହିଁ, କେବଳ ମେଟ୍ରିକ୍ ପାସ୍ ଅଛି, ତେବେ ଯେଉଁ ରହିଛି ଜିଡି କିମ୍ବା ଯେଉଁ ରହିଛି କୁକ୍, ଏହାପରେ ରହିଛି ସଫେଇ କର୍ମଚାରୀ, ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଲିଷ୍ଟ ଗୁଡ଼ିକ ମେନସନ୍ ଅଛି, ଭଲ ଭାବରେ ଚେକ୍ କରିନେବେ। ଯାହା ବି କ୍ୱାଲିଫିକେସନ୍ ଥିବ, ସେ କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ ଯେଉଁ ଏଜ୍ ଲିମିଟ୍ ରହିବ, କେତେ ରହିବ ନା 18ରୁ 27 ବର୍ଷ ବୟସ ରହିବ। ଦେଖିପାରୁଥିବେ, 18ରୁ, ସରି ଫ୍ରେଣ୍ଡସ୍, 21 ମେନସନ୍ ଅଛି। ଦେଖନ୍ତୁ, ଏଥିରେ ଯେଉଁ ସେକେଣ୍ଡ ଯେଉଁ ନୋଟିସଟା ଅଛି, ସେଥିରେ ଯେଉଁ ମେନସନ୍ ଅଛି 18ରୁ 27 ବର୍ଷ, 18ରୁ 23 ବର୍ଷ। ଦେଖନ୍ତୁ, ଯେଉଁ 21ରୁ 27 ରହିଛି, ଏହା କେବଳ କନେଷ୍ଟବଳ ଡ୍ରାଇଭର ପୋଷ୍ଟ ପାଇଁ ରହିବ ଏବଂ ଅନ୍ୟ ସମସ୍ତ ଯାହା ବି ପୋଷ୍ଟ ରହିଛି, ସେଥିପାଇଁ 18ରୁ 23 ରହିବ। ପ୍ଲସ୍ ଯେଉଁ ଓବିସି, ଏସ୍ସି, ଏସ୍ଟି ଏବଂ ଏକ୍ସ ସର୍ଭିସମ୍ୟାନ୍, ଅନ୍ୟାନ୍ୟ ସମସ୍ତଙ୍କୁ ଏଥିରେ ଅତିରିକ୍ତ ଏଜ୍ ଲିମିଟ୍ ମିଳିବ 5 ବର୍ଷର। ତ ଆପଣଙ୍କର ଯାହା ବି କାଷ୍ଟ ସାର୍ଟିଫିକେଟ୍ ଥିବ, ସେ କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଅପଲୋଡ଼ କରି ଏହି ସୁବିଧା ବି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲାବସ୍ ରହିଛି, ସେ ବିଷୟରେ ବି ଏଥିରେ ମେନସନ୍ ଅଛି। ତ ଆପଣମାନେ ଯଦି ଏଥିରେ ଆପ୍ଲାଏ କରିବେ, ତ ଭଲ ଭାବରେ ପଢ଼ି ନେବେ, ସିଲାବସ୍ ଅନୁସାରେ ହିଁ ଆପଣମାନେ ପ୍ରିପେୟାର ହେବେ। ଦେଖନ୍ତୁ, ଯଦି ଆପଣମାନେ ଡ୍ରାଇଭର ପୋଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ ବି ମେଟ୍ରିକ୍ ପାସ୍ ରହିଛି। ମେଟ୍ରିକ୍ ସହିତ ଯେଉଁ ରହିଛି ଆପଣଙ୍କର କ'ଣ ନା ଡିଏଲ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଡିଏଲ୍ ନଥିବ, ତେବେ ଆପଣମାନେ ଡ୍ରାଇଭର ବ୍ୟତୀତ ଯାହା ବି ପୋଷ୍ଟ ଥିବ, ଅନ୍ୟାନ୍ୟ ପୋଷ୍ଟ, ସେଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ସେ ବିଷୟରେ ବି ଲେଖାଯାଇଛି ଷ୍ଟେପ୍ ବାଇ ଷ୍ଟେପ୍। ତ ଆପଣମାନେ ଭଲ ଭାବରେ ପଢ଼ି ନେବେ। ଏହାପରେ ଦେଖନ୍ତୁ, ଏହାର ଯେଉଁ ଏକ୍ଜାମ୍ ସେଣ୍ଟର ରହିବ, କେଉଁଠି ରହିବ, ସେ ବିଷୟରେ ବି ଲେଖାଯାଇଛି। ଦେଖନ୍ତୁ, ସିମ୍ପଲି ଆପଣମାନେ ଏଠାରେ ଓଡ଼ିଶାକୁ ସର୍ଚ୍ଚ କରିବେ। ଦେଖନ୍ତୁ, ଓଡ଼ିଶା କେଉଁଠି ମେନସନ୍ ଅଛି। ତ ପିଲାମାନେ ଦେଖନ୍ତୁ, 14 ନମ୍ବର ପେଜ୍ରେ ଓଡ଼ିଶା ମେନସନ୍ ଅଛି। ଦେଖିପାରୁଥିବେ, 14 ନମ୍ବର ପେଜ୍, ଏଠାରେ ଓଡ଼ିଶା ମେନସନ୍ ଅଛି। ଓଡ଼ିଶାର କେଉଁ କେଉଁ ସିଟିରେ ଏହାର ଏକ୍ଜାମ୍ ସେଣ୍ଟର ରହିବ, ସେ ବିଷୟରେ ଲେଖାଯାଇଛି। ଦେଖନ୍ତୁ, ବାଲେଶ୍ୱର ରହିବ, ବ୍ରହ୍ମପୁର, ଗଞ୍ଜାମ ରହିବ, ଭୁବନେଶ୍ୱର ରହିବ, କଟକ ରହିବ, ଢେଙ୍କାନାଳ ରହିବ, ରାଉରକେଲା ଏବଂ ସମ୍ବଲପୁର ରହିବ। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ତିନୋଟି ଅପସନ୍ ଶୋ କରିବ। ଆପଣଙ୍କର ନିକଟସ୍ଥ ଯେକୌଣସି ବି ଯେଉଁ ଏଥିମଧ୍ୟରୁ ଯେଉଁ ଏକ୍ଜାମ୍ ସେଣ୍ଟର ଥିବ, ସେଇ ତିନୋଟି ଏକ୍ଜାମ୍ ସେଣ୍ଟରକୁ ଆପଣମାନେ ସିଲେକ୍ଟ କରିବେ। ଯଦି ଆପଣଙ୍କର ନିକଟସ୍ଥ ଏକ୍ଜାମ୍ ସେଣ୍ଟର କଟକ ଥିବ, ତେବେ କଟକଟି ସିଲେକ୍ଟ କରିବେ। ବ୍ରହ୍ମପୁର ଥିଲେ ବ୍ରହ୍ମପୁର କରିବେ, ବାଲେଶ୍ୱର ଥିଲେ ବାଲେଶ୍ୱର କରିବେ। ଦେଖନ୍ତୁ, ଯାହା ବି ଆପଣଙ୍କର ନିକଟସ୍ଥ ଥିବ ଏକ୍ଜାମ୍ ସେଣ୍ଟର, ସେଇ ସେଣ୍ଟରଟିକୁ ଆପଣମାନେ ପ୍ରଥମେ ସିଲେକ୍ଟ କରିବେ। ଆପଣଙ୍କୁ ତିନୋଟି ଅପସନ୍ ମିଳିବ, ଆପଣମାନେ ଏଥିମଧ୍ୟରୁ ତିନୋଟିକୁ ହିଁ ସିଲେକ୍ଟ କରିପାରିବେ। ତ ଜାଣିପାରିଲେ ଏକ୍ଜାମ୍ ସେଣ୍ଟର କ'ଣ ରହିବ। ଏହାପରେ ଦେଖନ୍ତୁ, ସିଲାବସ୍ କ'ଣ ରହିଛି। ଏଥିପାଇଁ ବେସିକ୍ ରହିବ, କୌଣସି ବି ହାର୍ଡ଼ ନୁହେଁ। ବେସିକ୍ ରହିଛି ରିଜନିଂ, ଏଥିରେ 25 ମାର୍କ ରହିଛି। ନେକ୍ସଟ ରହିଛି ଜିକେ ରହିବ 25 ମାର୍କ, ମ୍ୟାଥ୍ ରହିବ 25 ମାର୍କ, ହିନ୍ଦୀ କିମ୍ବା ଇଂଲିଶ ଅପସନାଲ୍ ରହିଛି। ଯଦି ଆପଣମାନେ ଚାହିଁଲେ ହିନ୍ଦୀ ନେଇପାରିବେ, ଇଂଲିଶ ନେଇପାରିବେ। ଦେଖନ୍ତୁ, ଇଂଲିଶ ନିଅନ୍ତୁ, କାରଣ ଓଡ଼ିଶାରେ ଯାହା ବି ଏକ୍ଜାମ୍ ରହୁଛି ତ ଇଂଲିଶ ରହିବ। ତ ଆପଣମାନେ ସେଥିରେ ପଢ଼ିଲେ ଏଥିରେ ବି ପାଇପାରିବେ, କୌଣସି ବି ଅସୁବିଧା ନାହିଁ। ଦେଖନ୍ତୁ, ଏଥିରେ ବି 25 ମାର୍କ ରହିବ। ତ ଥିଲା ଏହାର ସିଲାବସ୍, ଯାହାକି ପାଖାପାଖି 100 ମାର୍କର ଏକ୍ଜାମ୍ ରହିବ ଏବଂ ଯେଉଁ ନେଗେଟିଭ୍ ମାର୍କ ରହିଛି, ଏଥିପାଇଁ 0.25 ବା ଆପଣଙ୍କର ଯେଉଁ ରହିଛି 1/4 ଆପଣଙ୍କର ଯେଉଁ ନେଗେଟିଭ୍ ମାର୍କ ବି ରହିବ। ଏହାପରେ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ ରହିଛି, ସେ ବିଷୟରେ ବି ଲେଖାଯାଇଛି, ଭଲ ଭାବରେ ପଢ଼ି ନେବେ। ଏବେ ଚାଲନ୍ତୁ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଏହି ଯେଉଁ ପିଡିଏଫ୍ ରହିଛି, ନୋଟିଫିକେସନ୍ ପିଡିଏଫ୍ଟିକୁ କିପରି ନିଜ ମୋବାଇଲରେ ଡାଉନଲୋଡ଼ କରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ପିଲାମାନେ, ଆପଣମାନେ କିପରି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ଏହାର ଯେଉଁ ନୋଟିଫିକେସନ୍ ପିଡିଏଫ୍ଟିକୁ କିପରି ନିଜ ମୋବାଇଲ ଫୋନ୍ରେ ଡାଉନଲୋଡ଼ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ ଜିଓଭିଟି, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନଟି ଦେଖିବାକୁ ମିଳିବ, ସରି ଫ୍ରେଣ୍ଡସ୍, ଏ ସାଇଟ୍ଟି ଦେଖିବାକୁ ମିଳିବ, ଯାହା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ସିମ୍ପଲି ଆପଣମାନେ ଏଇ ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି ସିଆର୍ପିଏଫ୍ ବା Central Reserve Police Force Constable Recruitment 2023। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ଏଥିରେ କେତେ ଭେକେନ୍ସି ରହିଛି। ଦେଖନ୍ତୁ, କେତେ ଭେକେନ୍ସି ରହିଛି ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ, ସେ ବିଷୟରେ ମେନସନ୍ କରାଯାଇଛି। ଯଦି ଆପଣଙ୍କର କ୍ୟାଟାଗୋରୀ ଫିମେଲ୍ ହୋଇଥିବ, ତେବେ ବି ଆପ୍ଲାଏ କରିପାରିବେ, କୌଣସି ବି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ତ ଇମ୍ପୋର୍ଟାଣ୍ଟ ଡେଟ୍ କହିଥିଲି। ଏହାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ପୋଷ୍ଟ ୱାଇଜ୍ ମେନସନ୍ ଅଛି। ଆପଣମାନେ ଯେଉଁ ପୋଷ୍ଟ ବି ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଇଁ ଆବଶ୍ୟକ ପଡ଼ୁଥିବା କ୍ୱାଲିଫିକେସନ୍ଟିକୁ ଚେକ୍ କରିନେବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲାବସ୍ ରହିବ, ସେ ବିଷୟରେ ବି ଏଠାରେ ମେନସନ୍ ଅଛି, ଆପଣମାନେ ଚେକ୍ କରିନେବେ। ଦେଖନ୍ତୁ, ଆପ୍ଲିକେସନ୍ ଫିଟି 100 ଟଙ୍କା ରହିବ। କେଉଁମାନଙ୍କ ପାଇଁ? ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ପିଲାମାନଙ୍କ ପାଇଁ। ଯଦି ଆପଣଙ୍କର କ୍ୟାଟାଗୋରୀ ଏସ୍ସି, ଏସ୍ଟି କିମ୍ବା ଫିମେଲ୍ ହୋଇଥିବ, ତେବେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ, କୌଣସି ବି ଫି ଦେବାର ଆବଶ୍ୟକ ନାହିଁ। ଏକ୍ଜାମ୍ ଡେଟ୍ ସବୁ ମେନସନ୍ ଅଛି, ଆପଣମାନେ ଚେକ୍ କରିନେବେ। ଏହାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖାଯିବ। ଏଠାରେ ନୋଟିଫିକେସନ୍ ପିଡିଏଫ୍ ଲିଙ୍କ ଅଛି, ଆପ୍ଲାଏ ଲିଙ୍କ ଅଛି। ସିମ୍ପଲି ଆପଣମାନେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। କେବେଠୁ ଆପ୍ଲାଏ କରିବେ ନା 27/3/2023ରୁ। ଏବେ ତ ଷ୍ଟାର୍ଟ ହୋଇନାହିଁ, 27ରୁ ଆରମ୍ଭ ହେବ। ମୁଁ ଟ୍ରାଏ ବି କରିବି 27 ତାରିଖରେ ଏ ଆପ୍ଲାଏର ଫୁଲ୍ ପ୍ରୋସେସଟି କରିବା ପାଇଁ। ଦେଖନ୍ତୁ, ନୋଟିଫିକେସନ୍ ପିଡିଏଫ୍ ଲିଙ୍କ ଅଛି। ଏଠାରେ କ୍ଲିକ୍ କରି ଆପଣମାନେ ଏହାର ଅଫିସିଆଲ ପିଡିଏଫ୍ଟିକୁ ନିଜ ମୋବାଇଲ ଫୋନରେ ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍। ଯଦି ଆପଣମାନେ ଏହାର ଆପ୍ଲାଏର ଫୁଲ୍ ପ୍ରୋସେସ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଟାଇମ୍ କ'ଣ କରିବି, ଆପ୍ଲାଏ ଷ୍ଟାର୍ଟ ହେଲେ ନା ଏହାର ଆପ୍ଲାଏର ଫୁଲ୍ ପ୍ରୋସେସ୍ର ଭିଡ଼ିଓଟି କ୍ରିଏଟ୍ କରିଦେବି। ଯଦି ଆପଣମାନେ କମେଣ୍ଟ କରିବେ, ତେବେ ହିଁ ମୁଁ କ୍ରିଏଟ୍ କରିବି।